Hello dear students, ଆଜି ଆମେ +3 first year introductory micro ଇକୋନୋମିକ୍ସର ଆଉ ଗୋଟେ ଟପିକ୍କୁ ଡିସ୍କସ୍ କରିବା, ଯେଉଁଟାକି ତୁମର ହେଉଛି think like an economist. Okay, ଆମେ ଅଲରେଡ଼ି 10 ପ୍ରିନ୍ସିପଲ୍ ବିଷୟରେ ଡିସ୍କସ୍ କରିସାରିଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖିନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ତୁମେ ସେ ଲିଙ୍କ୍ ଥ୍ରୁରୁ ଯାଇ ଦେଖିପାରିବ। ଆଜି ଆମେ ଡିସ୍କସ୍ କରିବା ଥିଙ୍କ ଲାଇକ୍ ଅନ୍ ଇକୋନୋମିଷ୍ଟ। ଗୋଟେ ଇକୋନୋମିଷ୍ଟ ଭାବରେ ଆମେ କିପରି ଡିସିସନ୍ ନେଇପାରିବା ବା ଥିଙ୍କ କରିପାରିବା, ତା ଉପରେ ଆଜି ଆମେ ଡିସ୍କସ୍ କରିବା। କ'ଣ କ'ଣ ଆଇଟମ୍ସ ରହିଛି ବା କ'ଣ କ'ଣ କନସେପ୍ଟ ରହିଛି, ଯାହାକୁ ଆମେ ଜାଣିବା ନିହାତି ଦରକାର ଗୋଟେ ଇକୋନୋମିଷ୍ଟ ଭାବରେ ଥିଙ୍କ କରିବା ପାଇଁ। ଓକେ, ସେଇ ବିଷୟରେ ଡିସ୍କସ୍ କରିବା। ଯଦି ଆମେ ନଲେଜକୁ ଡିଲ୍ କରିବା, ନଲେଜର ଡିଫରେଣ୍ଟ ବ୍ରାଞ୍ଚେସ୍ ରହିଛି। ଯେମିତିକି ଏଠି କିଛିଟା ତୁମର ମେନସନ୍ କରାଯାଇଛି: psychology, maths, Odia, political science, history. Okay, suppose ମୁଁ କହିଲି ତୁମକୁ ମ୍ୟାଥ୍ କହେ। ମ୍ୟାଥ୍ କହିଲେ ଆମ ମାଇଣ୍ଡକୁ କ'ଣ ଆସେ? ଟଚ୍ କରେ, ମାନେ ଫଟାଫଟ ଆମ ମାଇଣ୍ଡକୁ ଟଚ୍ କରି ଚାଲେ କିଛି କାଲକୁଲେସନ୍ ହେଇଥିବ, ନୁହଁ? କିଛି ନ୍ୟୁମେରିକାଲ ଭ୍ୟାଲ୍ୟୁ କାଲକୁଲେଟ୍ କରିବା ପାଇଁ ଆମକୁ କିଛି କଣ୍ଡିସନ୍ ଦିଆଯାଇଥିବ, କିଛି ଫର୍ମୁଲା ଥିବ, ନୁହଁ? ଆମ ମାଇଣ୍ଡକୁ ଆସିଯାଏ। ଠିକ୍ ସେମିତି ଯଦି ଆମେ କହିବା ଓଡ଼ିଆ, ଓଡ଼ିଆ କହିଲେ ଆମେ ପଳେଇ ଆସନ୍ତି ଲିଟରେଚର୍ ହେଇଥିବ, ନୁହଁ? କିଛି ଗଦ୍ୟ ଥିବ, କିଛି ପଦ୍ୟ ଥିବ, କିଛି ଲିଟରେଚର୍ ଥିବ, କିଛି ଗଳ୍ପ କବିତା ଉପରେ କିଛି ଲେଖାଯାଇଥିବ, ନୁହଁ? ପଲିଟିକାଲ ସାଇନ୍ସ କହିଲେ ଆମେ ବୁଝିଯାଆନ୍ତି ନା power, how to create power ବା ପଲିଟିକାଲ ଗ୍ରୁପ୍ କିପରି କ୍ରିଏଟ୍ କରାହେବ, ଭୋଟ୍ କିପରି ଦିଆଯିବ, ତାର ରାଇଟ୍ କ'ଣ ଅଛି, ସେସବୁ ବିଷୟରେ। ହିଷ୍ଟ୍ରି କହିଲେ ଆମେ ଭାବନ୍ତି କିଛି ଗୋଟେ ଘଟଣାବଳୀ ଯାହା ଅଲରେଡ଼ି ହେଇଥିବ, ମାଇଣ୍ଡକୁ ଆମର ସେମିତି ଆସିଯାଏ, ନୁହଁ? ହେଲେ ଇକୋନୋମିକ୍ସ କହିଲେ କ'ଣ? ଇକୋନୋମିକ୍ସର ଏମିତି କ'ଣ କନସେପ୍ଟ ଅଛି ଯାହା ଆମ ମାଇଣ୍ଡକୁ ଆସିବା ଦରକାର? ଇକୋନୋମିକ୍ସରେ ଆମେ କେଉଁ କନସେପ୍ଟ ଗୁଡ଼ାକୁ ମେନଲି ୟୁଜ୍ କରନ୍ତି ଆଉ ତାକୁ ଜାଣିବା ଆମେ ନିହାତି ଦରକାର ଏଜ୍ ଇକୋନୋମିଷ୍ଟ ଭାବରେ ବିହେଭ୍ କରିବା ପାଇଁ ବା ଏଜ୍ ଇକୋନୋମିଷ୍ଟ ଭାବରେ ଥିଙ୍କ କରିବା ପାଇଁ। କ'ଣ ସେ ଆଇଟମ୍ସ ରହିଛି? ଇକୋନୋମିକ୍ସର ବି ବହୁତ ଗୁଡ଼ାଏ ଓନ୍ ଲାଙ୍ଗୁଏଜ୍ ରହିଛି ବା ବହୁତ ଗୁଡ଼ାଏ ବେସିକ୍ କନସେପ୍ଟ ଆଭେଲେବୁଲ୍ ଅଛି, like your want or need, resources, goods, utility, demand, supply, market condition, price, externality, okay, ତା ସହିତ many more things are there, okay? But among them, these are the main important concepts, clear? So ଏଇ କନସେପ୍ଟ ଗୁଡ଼ାକ ବିଷୟରେ ଆଜି ଆମେ ଡିସ୍କସ୍ କରିବା। କ'ଣ କ'ଣ ଏଇ କନସେପ୍ଟ ଗୁଡ଼ାକ ଅଛି, ଏମାନଙ୍କ ରୋଲ୍ କ'ଣ ଅଛି ଇକୋନୋମିକ୍ସରେ, ଓକେ, କାହିଁକି ୟାକୁ ଆମେ ପଢ଼ିବା ଦରକାର। ଆଉ ଏଇସବୁ କନସେପ୍ଟକୁ ଜାଣି ସାରିଲା ପରେ ଆମେ ନା ବେଟର ଇକୋନୋମିଷ୍ଟ ଭାବରେ ଥିଙ୍କ କରିପାରିବା, ଆମେ ବି ଏଜ୍ ଏ ଇକୋନୋମିଷ୍ଟ ଭାବରେ ନିଜକୁ ବିହେଭ୍ କରିପାରିବା। ସୋ ଚାଲ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। So first one is your want ବା ନିଡ୍। ୱାଣ୍ଟ କହିଲେ କ'ଣ? ସବୁ +2 ଇକୋନୋମିକ୍ସରେ ପଢ଼ିଥିଲ, ମୌଳିକ ଅବଧାରଣା କହିକି ପଢ଼ୁଥିଲ। ସୋ ସେ ମୌଳିକ ଅବଧାରଣା ଗୁଡ଼ିକୁ ହିଁ ପୁଣି ଥରେ ଆମେ ରିମାଇଣ୍ଡ କରିନେଉଛନ୍ତି। ୱାଣ୍ଟ କହିଲେ ଓଡ଼ିଆ ତାକୁ ଆମେ କହିଥାନ୍ତି ଅଭାବ। ଓକେ, ସୋ ଏଠି ୱାଣ୍ଟ କହିଲେ କ'ଣ ନା କୌଣସି ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା, just desire for any goods and services, okay? ତାକୁ ଆମେ କହିଥାନ୍ତି ୱାଣ୍ଟ ବା ନିଡ୍ ବୋଲି କହିଥାନ୍ତି, ଆମ ରିକ୍ୱାରମେଣ୍ଟ ଜଷ୍ଟ। ଓକେ, କିଛି ବି ଗୁଡ୍ସ ବା ସର୍ଭିସେସକୁ ପାଇବାର ଇଚ୍ଛା ଯେତେବେଳେ ଆମର କ୍ରିଏଟ୍ ହୁଏ, ତାକୁ ଆମେ ଅଭାବ ବୋଲି କହିଥାନ୍ତି। ପଢ଼ିଥିବ ତୁମେ +2 ଇକୋନୋମିକ୍ସରେ, that is nothing but your want. ଏଇ ଯେଉଁ ୱାଣ୍ଟ ଅଛି ନା, ଇଏ ପୁରାପୁରି ଅନଲିମିଟେଡ଼। ହଁ, ଇଏ କେବେ ବି ସରେ ନା, ଇଏ ସବୁବେଳେ ଅନଲିମିଟେଡ଼। କାହିଁକି ନା ଏହାର ଦୁଇଟା କଜ୍ ହେଉଛି। ଗୋଟିଏ କଜ୍ ହେଲା କ'ଣ ନା ଯେଉଁ ୱାଣ୍ଟ ଅଛି, ଟାଇମ୍ ବେସିସ୍ରେ ଆମର ୱାଣ୍ଟ ଚେଞ୍ଜ ହେଇଯାଏ। ଟାଇମ୍ ବେସିସ୍ରେ ଆମର ୱାଣ୍ଟ ଚେଞ୍ଜ ହୁଏ, ନୂଆ ୱାଣ୍ଟ ଆମର କ୍ରିଏଟ୍ ହୁଏ। ଆଉ ଗୋଟେ ମେନ୍ କଜ୍ ହେଉଛି ଯେ ୱାଣ୍ଟଟା କ'ଣ ହୁଏ ନା ଟାଇମ୍ ବେସିସ୍ରେ ପୁଣି ଥରେ ରିକ୍ରିଏଟ୍ ହେଇଥାଏ। ଓକେ, ସେମ୍ ୱାଣ୍ଟଟା ପୁଣି ଥରେ ରିକ୍ରିଏଟ୍ ହୁଏ। ଯେମିତି ଆମେ କହିବା, ଏବେ ଥରେ ତୁମେ ସକାଳେ କ'ଣ କଲ ନା କିଛି ଭାତ ଖାଇନେଲ, ଭୋକ ଲାଗିଲା, ତୁମେ କିଛି ଖାଇନେଲ। ପୁଣି ଥରେ କିଛି ସମୟ ପରେ ପୁଣି ଭୋକ କ୍ରିଏଟ୍ ହୁଏ, ପୁଣି ଖାଦ୍ୟ ପ୍ରତି ଅଭାବ ସୃଷ୍ଟି ହେଇଯାଏ, ନୁହଁ? ତ ସେଇଟା ହେଉଛି ତାର ମେନ୍ କାରଣ ହେଉଛି, ଅନଲିମିଟେଡ଼ ୱାଣ୍ଟ ହେବାର ମେନ୍ କାରଣ ହେଉଛି ରିକ୍ରିଏସନ୍, ରିଜେନେରେସନ୍ ଅଫ୍ ୱାଣ୍ଟ। ଆମେ କଥା କହିବା ସେମ୍ ୱାଣ୍ଟଟା ବାର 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 ଆମର କ୍ରିଏଟ୍ ହେଇ ଚାଲେ, ସୋ that want କେବେ ବି ଫୁଲଫିଲ୍ କରି ହୁଏ ନା, ପୁରାପୁରି ଅନଲିମିଟେଡ଼। ସୋ ଏଇ ୱାଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆମକୁ ଯାହା ରିକ୍ୱାରମେଣ୍ଟ ହେଇଥାଏ, ଆମେ ତାକୁ କହିଥାନ୍ତି resources. Okay, resources means କ'ଣ? What you have, ତୁମ ପାଖରେ କ'ଣ ଆଭେଲେବୁଲ୍ ଅଛି, okay, to fulfill your want. ତୁମ ୱାଣ୍ଟକୁ ଫୁଲଫିଲ୍ କରିବା ପାଇଁ ତୁମ ପାଖରେ ଆଭେଲେବୁଲ୍ କ'ଣ ଅଛି, ଯାହାକୁ ତୁମେ ଗୋଟେ ମାଧ୍ୟମ ଭାବରେ ୟୁଜ୍ କରିପାରିବ, ଓକେ, ତାକୁ ଆମେ କହିଥାନ୍ତି କ'ଣ ନା ରିସୋର୍ସେସ୍ ବୋଲି କହିଥାନ୍ତି। ଏଇ ଯେଉଁ ରିସୋର୍ସେସ୍ ଅଛି ନା, ଏ ରିସୋର୍ସେସ୍ ଲିମିଟେଡ଼ ହେଇଥାଏ। ୱାଣ୍ଟ ହେଉଛି ଅନଲିମିଟେଡ଼, ବଟ୍ ରିସୋର୍ସେସ୍ ଆମ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ସେ ପୁରାପୁରି ଲିମିଟେଡ଼ ହେଇଥାଏ। ସୋ ଲିମିଟେଡ଼ ରିସୋର୍ସେସ୍କୁ ୟୁଜ୍ କରିକି ଅନଲିମିଟେଡ଼ ୱାଣ୍ଟକୁ ଫୁଲଫିଲ୍ କରିବାର ଯେଉଁ ଟେକ୍ନିକ୍ ଅଛି, ଯେଉଁ ନଲେଜ ଅଛି, ସିଏ ହିଁ ହେଉଛି ଇକୋନୋମିକ୍ସ। ଓକେ, ତା ଉପରେ ହିଁ ଆମେ ଇକୋନୋମିକ୍ସ ପଢ଼ିଥାନ୍ତି। ତୁମେମାନେ ପଢ଼ିଥିବ ଚୟନ ଓ ସ୍ୱଳ୍ପତା ସଂଜ୍ଞା ଅଣ୍ଡରରେ, ନୁହଁ?
Scarcity definition of economics ଅଣ୍ଡରରେ ପଡ଼ିଥିବ, given by the Lionel Robbins. Okay, then next concept ହେଉଛି ଆମର ଗୁଡ୍ସ। ଓକେ, ଏଇ ଯେଉଁ ରିସୋର୍ସେସ୍ ଆସିଲା, ଏଇ ଲିମିଟେଡ୍ ରିସୋର୍ସେସ୍କୁ ୟୁଜ୍ କରିକି ଆମେ ଗୁଡ୍ସ ଆଣ୍ଡ ସର୍ଭିସେସ୍କୁ ପରଚେସ୍ କରନ୍ତି, ଆଉ ଯାହାକୁ ପୁଣି ଥରେ ୟୁଜ୍ କରିକି ଆମେ ନିଜର ୱାଣ୍ଟକୁ ସାଟିସ୍ଫାଏ କରନ୍ତି। ସୋ ଏ ଗୁଡ୍ କ'ଣ? ଏ ଗୁଡ୍ କହିଲେ ଗୋଟେ ଆଇଟମ୍ ବା କିଛି ବି ଯାହାର କାପାସିଟି ଥିବ ତୁମ ୱାଣ୍ଟକୁ ଫୁଲଫିଲ୍ କରିବାର। Okay, to satisfy human want which have capacity. Okay, ତୁମ ଅଭାବକୁ ପୂରଣ କରିବା ପାଇଁ ଯାହା ପାଖରେ କାପାସିଟି ଥିବ, ବା ଆମେ କହିପାରିବା which have utility, ଯାହା ପାଖରେ ଆଭେଲେବୁଲ୍ ଥିବ, ତାକୁ ଆମେ କହିଥାନ୍ତି ଗୁଡ୍ ବୋଲି ପ୍ରୋନାଉନ୍ସ କରିଥାନ୍ତି ଇକୋନୋମିକ୍ସରେ। ହଁ, ଗୁଡ୍ କହିଲେ GOOD ହେଉଛି ଗୁଡ୍ କହିଲେ ତୁମ ଜଷ୍ଟ ଭଲ ବୋଲି କୁହାଯାଏ, ବଟ୍ ଇକୋନୋମିକ୍ସରେ କୁହାଯାଏ ଗୁଡ୍ସ। ଓକେ, ସବୁବେଳେ ଏସ୍ ଲାଗିବ, ପ୍ଲୁରାଲ୍ ସେନ୍ସରେ ୟୁଜ୍ ହେବ, ସିଙ୍ଗୁଲାର ସେନ୍ସରେ ୟୁଜ୍ ହେବନି, ପ୍ଲୁରାଲ୍ ହିଁ ଜଷ୍ଟ। ଓକେ, ତାକୁ ଆମେ ଗୁଡ୍ସ ବୋଲି ପ୍ରେଜେଣ୍ଟ କରନ୍ତି। ଏଇ ଯେଉଁ ଗୁଡ୍ସ ଆସିଲେ ନା, ଡିଫରେଣ୍ଟ ଟାଇପ୍ର ଗୁଡ୍ସ ତୁମେ ପଢ଼ିଛ, କିନ୍ତୁ ସେଇ ଭିତରୁ ମୁଁ ଚାରିଟା ଗୁଡ୍ସକୁ ଏଠି ଇମ୍ପୋର୍ଟାନ୍ସ ପ୍ରୋଭାଇଡ଼ କରିବି। One is your free good, second is your economical good, third public good and fourth is your private good. Okay, ଏଇ ଫୋର୍ଥ ଟାଇପ୍ ଅଫ୍ ଗୁଡ୍ ଉପରେ ଆମେ ଟିକେ ଡିସ୍କସ୍ କରିବା। ଫ୍ରି ଗୁଡ୍ କାହାକୁ କୁହାଯାଏ? ପଢ଼ିଥିବ ସମସ୍ତେ, ମୁକ୍ତ ଦ୍ରବ୍ୟ, ଅର୍ଥନୈତିକ ଦ୍ରବ୍ୟ, ସରକାରୀ ଦ୍ରବ୍ୟ ଓ ବ୍ୟକ୍ତିଗତ ଦ୍ରବ୍ୟ। ସୋ ଏଇ ମୁକ୍ତ ଦ୍ରବ୍ୟ କ'ଣ? ମୁକ୍ତ ଦ୍ରବ୍ୟ କହିଲେ ଯେଉଁ ଦ୍ରବ୍ୟ ଗୁଡ଼ାକି ବିନା ପ୍ରାଇସ୍ରେ ଆଭେଲେବୁଲ୍ ହେଇଥାନ୍ତି, ବିନା ପ୍ରାଇସ୍ରେ, ୱିଥାଉଟ୍ ପ୍ରାଇସ୍, ପ୍ରାଇସ୍ ସେମାନଙ୍କ ନଥାଏ, ହଁ, ଜିରୋ ପ୍ରାଇସ୍ରେ ଯେଉଁମାନେ ଆଭେଲେବୁଲ୍ ହୁଅନ୍ତି, ବା ଯେଉଁ ଗୁଡ୍ସ ଗୁଡ଼ାକୁ ଆମେ ୟୁଜ୍ କରିବା ପାଇଁ କୌଣସି ପେ କରିବାକୁ ଆମକୁ ପଡ଼େ ନା, ତାକୁ ଆମେ କହିଥାନ୍ତି କ'ଣ? Free good. ହେଲେ ଏହାର କଣ୍ଡିସନ୍ କାହିଁକି ଏମିତି ଆସେ? ଇଏ ୱିଥାଉଟ୍ ପ୍ରାଇସ୍ରେ ଆଭେଲେବୁଲ୍ କାହିଁକି ହୁଏ? କାହିଁକି ୱିଥାଉଟ୍ ପ୍ରାଇସ୍ରେ ଆଭେଲେବୁଲ୍ ହୁଏ? Because ଏହାର ଡିମାଣ୍ଡ କ'ଣ ହେଇଛି ନା ସପ୍ଲାଇ ଠାରୁ ଯଥେଷ୍ଟ କମ୍ ଥାଏ। That means ସପ୍ଲାଇଟା ବହୁତ ଅଧିକା ଥାଏ। ଯେମିତି ଆମେ କହିଲେ water, okay, river water, just drinking water ନୁହଁ, ରିଭର ୱାଟର। ନଦୀରେ ଯେଉଁ ଜଳ ଅଛି ସିଏ ହେଉଛି ଗୋଟେ ଫ୍ରି ଗୁଡ୍। କ୍ଲିୟର? ହଁ, ତ ତାପରେ ଆସିବା ଯେମିତିକି ଆମେ କହିବା ନା ବାୟୁ, ଆକାଶ, ପବନ, ଆକାଶ, ଖୋଲା ଆକାଶ ତଳର ପବନ, ଜଷ୍ଟ ସେଇଟା ହେଉଛି ତୁମର ଗୋଟେ କ'ଣ ନା free good, like that. Okay, then ଆସ ଇକୋନୋମିକାଲ ଗୁଡ୍। ଇକୋନୋମିକାଲ ଗୁଡ୍ ଆମେ କାହାକୁ କହିଲେ? ଯିଏକି ପ୍ରାଇସ୍ ସହିତ ଆଭେଲେବୁଲ୍ ରହେ, ଯାହାକୁ ଆମେ ପରଚେସ୍ କରିବା ପାଇଁ ପ୍ରାଇସ୍ ଆମକୁ ପେ କରିବାକୁ ପଡ଼େ, ତାକୁ ଆମେ କହିଲେ economical good. Okay, nothing else. ଯାହାକୁ ଆମେ ପେ କରୁଛନ୍ତି, ସେ କିଛି ବି ପଇସା ହେଇପାରେ, ହେଇପାରେ ହ୍ୟୁଜ୍ ଆମାଉଣ୍ଟ, ହେଇପାରେ ସ୍ମଲର ଆମାଉଣ୍ଟ, ବଟ୍ କିଛି ନା କିଛି ଯଦି ଆମେ ପେ କରୁଛନ୍ତି କୌଣସି ଦ୍ରବ୍ୟ ଗୋଟେ ପାଇବା ପାଇଁ, ତାକୁ ଆମେ କହିଥାନ୍ତି ଇକୋନୋମିକାଲ ଗୁଡ୍ସ। ଓକେ, ସୋ ୟାର ଏକ୍ଜାମ୍ପଲ୍ ଯଦି ଦେଖିବା କ'ଣ, ତୁମେ ଯାହା ବି ୟୁଜ୍ କରୁଛ, ତୁମ ପାଖରେ ଥିବା ଖାତା, ବହି, ପେନ୍, ମୋବାଇଲ, ୱାଚ୍, ପ୍ୟାଣ୍ଟ, ସାର୍ଟ, ତୁମର ଫ୍ୟାନ୍, ତୁମର ଯେଉଁ ଟିଭି, କୁଲର, ଯାହା ବି ତୁମ ପାଖରେ ଆଭେଲେବୁଲ୍ ଅଛି, ସେ ସବୁ ହେଉଛି ଇକୋନୋମିକାଲ ଗୁଡ୍ସ। ହେଲେ ଟାଇମ୍ ବେସିସ୍ରେ କ'ଣ ହେଇଥାଏ ନା, ଏଇ ଯେଉଁ ଫ୍ରି ଗୁଡ୍ ଅଛି ନା, ବେଳେବେଳେ ଫ୍ରି ଗୁଡ୍ ବି କନଭର୍ଟ ହେଇଯାଏ ଇକୋନୋମିକାଲ ଗୁଡ୍ରେ, ଆଉ ବେଳେବେଳେ ଇକୋନୋମିକାଲ ଗୁଡ୍ ବି କନଭର୍ଟ ହେଇଯାଏ ଫ୍ରି ଗୁଡ୍ରେ। ଓକେ, ତ ସିଚୁଏସନ୍ କ'ଣ ଆସେ, ଏଇଟା ଡିପେଣ୍ଡ କରେ ତୁମର ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ। ଯଦି ଡିମାଣ୍ଡ ସପ୍ଲାଇଠୁ ଅଧିକା ହୁଏ, ଡିମାଣ୍ଡ ସପ୍ଲାଇଠୁ ଅଧିକା ହୁଏ, ମନେ ରଖ, ଯଦି ଡିମାଣ୍ଡ ସପ୍ଲାଇଠୁ ଅଧିକା ହୁଏ, ସେଠି ଆମେ ତାକୁ କହିଥାନ୍ତି ଇକୋନୋମିକାଲ ଗୁଡ୍। ହଁ, ତମମାନେ ବି ଯଦି ମାର୍କେଟରେ କନସିଡର କରିବ, ଯେଉଁ ଦ୍ରବ୍ୟର ଡିମାଣ୍ଡଟା ସପ୍ଲାଇ ଠାରୁ ଅଧିକା ହେଉଛି, ତାକୁ ଆମେ କୁହନ୍ତି ଇକୋନୋମିକାଲ ଗୁଡ୍। ସେ ହେଇପାରେ ଗୋଟେ ଜଳ ବି, ହଁ, ଯେଉଁଟା ତୁମ ଡ୍ରିଙ୍କିଂ ୱାଟର କଥା କହୁଛ, କିଣିଲେ ୱାଟର ବୋଟଲ ଯେଉଁ ତୁମେ ପିଉଛ କିଣିକି, ତ କ'ଣ କରୁଛନ୍ତି? ଡିମାଣ୍ଡ ବହୁତ କମ୍, ଡିମାଣ୍ଡ ବହୁତ ଅଧିକା ଅଛି କିନ୍ତୁ ସପ୍ଲାଇ କମ୍, ଯାହାଦ୍ୱାରା ଆମେ ପ୍ରାଇସ୍ ପେ କରନ୍ତି, 20 ରୁପି ଆମେ ପେ କରୁଛନ୍ତି ପର 1 ଲିଟର ବୋଟଲ ୱାଟର ପାଇଁ, ନୁହଁ କି? ସୋ ଡିମାଣ୍ଡ ଯଦି ସପ୍ଲାଇ ଠାରୁ ଅଧିକା ହୁଏ ନା, ସେଠି ପ୍ରାଇସ୍ କ୍ରିଏଟ୍ ହୁଏ, ଆଉ ପ୍ରାଇସ୍ କ୍ରିଏଟ୍ ହେଲେ ତାକୁ ଆମେ କହିଥାନ୍ତି ଇକୋନୋମିକାଲ ଗୁଡ୍। ତାର ଅପୋଜିଟ୍ ସେନ୍ସରେ ଯଦି ସପ୍ଲାଇ ଡିମାଣ୍ଡ ଠାରୁ ଅଧିକା ହେଇଯାଏ, ପ୍ରାଇସ୍ କ୍ରିଏଟ୍ ହୁଏ ନା, ପ୍ରାଇସ୍ ଡିକ୍ରିଜ୍ ହେଇଯାଏ, ପ୍ରାଇସ୍ ଜିରୋ ହେଇଯାଏ, ଯେଉଁଟାକୁ ଆମେ କହିଥାନ୍ତି ଫ୍ରି ଗୁଡ୍। କିନ୍ତୁ ଟାଇମ୍ ବେସିସ୍ ଅନୁସାରେ ଏ ଫ୍ରି ଗୁଡ୍ ବି ଇକୋନୋମିକାଲ ଗୁଡ୍ରେ କନଭର୍ଟ ହେଇଯାଏ, ଇକୋନୋମିକାଲ ଗୁଡ୍ ବି ଫ୍ରି ଗୁଡ୍ରେ କନଭର୍ଟ ହେଇପାରିବ on the basis of demand and supply conditions of the commodity. Okay, the next ଆସିବା ପବ୍ଲିକ୍ ଗୁଡ୍। ପବ୍ଲିକ୍ ଗୁଡ୍ କାହାକୁ କୁହାଯାଏ? ପବ୍ଲିକ୍ ଗୁଡ୍ କହିଲେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ଼ କରାଯାଏ। Okay, provided by the government, ତାକୁ ଆମେ କହିଲେ ପବ୍ଲିକ୍ ଗୁଡ୍। ଆଉ ଫର୍ ଏକ୍ଜାମ୍ପଲ୍ ଯେମିତିକି ତୁମର street light, road, canal, medical facilities, educational facilities, telecommunication, transportation, ତା ସହିତ army, defence line, police service, these are the examples of public goods. Okay, ଏଇ ଯେଉଁ ପବ୍ଲିକ୍ ଗୁଡ୍ ଆସିଲା କ'ଣ ନା, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଥିବ, ଆଉ ଏ ଗୁଡ୍ ଉପରେ ସମସ୍ତଙ୍କର ଅଧିକାର ଥିବ, ସବୁ ଲୋକଙ୍କ ଅଧିକାର ଥିବ, ତାକୁ ଆମେ କହିଥାନ୍ତି ଜଷ୍ଟ ପବ୍ଲିକ୍ ଗୁଡ୍ ଭାବରେ ଡିଲ୍ କରନ୍ତି। ଓକେ, ଦେନ୍ ନେକ୍ସଟ ହେଉଛି ତୁମର ପ୍ରାଇଭେଟ୍ ଗୁଡ୍। ପ୍ରାଇଭେଟ୍ ଗୁଡ୍ କ'ଣ? As name suggest to us, private people ଦ୍ୱାରା ପ୍ରୋଭାଇଡ଼ କରାଯାଉଥିବା, ଗୋଟେ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ପର୍ସନ୍ ବା ଗୋଟେ ଇଣ୍ଡିଭିଜୁଆଲ ସଂସ୍ଥା କ'ଣ କରୁଥିବ, ଆକୁ ପ୍ରୋଭାଇଡ଼ କରୁଥିବ, ତେବେ ତାକୁ ଆମେ ଡିଲ୍ କରନ୍ତି as a private good. Okay, ଏଇ ଯେଉଁ ଚାରିଟା ଗୁଡ୍ସ ରହିଲା, ୟା ଉପରେ ଆମେ ପୁଣି ଥରେ ଡିଟେଲ୍ ପଢ଼ିବା ଯେତେବେଳେ ଆମେ କୋର୍ସ ଷ୍ଟାର୍ଟ କରିବା ଡିଟେଲ୍।
This is just basic concept ଅଣ୍ଡରରେ ପଢ଼ୁଛନ୍ତି, ସୋ ଜଷ୍ଟ ହିଣ୍ଟସ୍ ତୁମମାନଙ୍କୁ କୁହାଯାଉଛି। ଓକେ, ସୋ ଏଇ ଚାରି ପ୍ରକାର ଗୁଡ୍ ହେଉଛି ଆମର ମେନ୍ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ ଇକୋନୋମିକ୍ସ କେସ୍ରେ, ଆମ ହୋଲ୍ ଇକୋନୋମିରେ, ରିଏଲ୍ ଲାଇଫ୍ରେ। ସୋ that ଏଇ ଚାରିଟାକୁ ଆମେ ଟିକେ ବୁଝିନେଲେ, free good, economical good, public good and private good. Clear? Then next ଯିବା କ'ଣ ନା ୟୁଟିଲିଟି। ୟୁଟିଲିଟି କାହାକୁ କୁହାଯାଏ? ପଢ଼ିଥିବ ତୁମମାନେ, ଉପଯୋଗିତା କାହାକୁ କୁହାଯାଏ, ନୁହଁ? ଉପଯୋଗିତା କହିଲେ କ'ଣ ନା ହ୍ୟୁମାନ୍ ୱାଣ୍ଟ ସାଟିସ୍ଫାଇଂ କରିବା କାପାସିଟି। ହଁ, ଯେଉଁ ଦ୍ରବ୍ୟ ବା ସେବା ପାଖରେ ଯେଉଁ କାପାସିଟି ଅଛି, ଯେଉଁ ପାୱାର ଅଛି ହ୍ୟୁମାନ୍ ୱାଣ୍ଟକୁ ସାଟିସ୍ଫାଇ କରିବାର, ସେ ୱାଣ୍ଟ ସାଟିସ୍ଫାଇଂ କାପାସିଟିକୁ ହିଁ ଆମେ କହିଥାନ୍ତି ୟୁଟିଲିଟି କହିକି। ଓକେ, ଏ ଯେଉଁ ୟୁଟିଲିଟି ଆସିଲା ନା, ଏ ଗୋଟେ psychological term just, okay, psychological term. So that ୟାର କ୍ୱାଣ୍ଟିଟେଟିଭ୍ ମେଜରମେଣ୍ଟ, କ୍ୱାଣ୍ଟିଟେଟିଭ୍ କହିଲେ ୟୁଟିଲିଟିକୁ ଆମେ କେତେ ପାଉଛନ୍ତି, 50, 60, କେତେ କେଜିର ୟୁଟିଲିଟି ପାଉଛନ୍ତି ବା କେତେ ଲିଟର ୟୁଟିଲିଟି ପାଉଛନ୍ତି ବା କେତେ ମିଟର ୟୁଟିଲିଟି ପାଉଛନ୍ତି, ତାକୁ ମେଜର କରିବା କେବେ ପସିବୁଲ୍ ନୁହଁ। କ୍ୱାଣ୍ଟିଟେଟିଭ୍ ମେଜରମେଣ୍ଟ ପସିବୁଲ୍ ନୁହଁ। ଇଏ ହେଉଛି କ୍ୱାଲିଟେଟିଭ୍ କନସେପ୍ଟ। କ୍ୱାଲିଟେଟିଭ୍ କନସେପ୍ଟ କହିଲେ କ'ଣ ଏଠି? କ୍ୱାଲିଟେଟିଭ୍ କନସେପ୍ଟ କହିଲେ ଆମେ ଯାହାକୁ ଫିଲ୍ କରିପାରିବା, ଯାହାକୁ ଅନୁଭବ କରିପାରିବା, କିନ୍ତୁ ଦେଖିପାରିବାନି କି ଛୁଇଁ ପାରିବାନି କି ତାକୁ କ'ଣ କରିପାରିବାନି ନା ମେଜର କରିପାରିବାନି। ଓକେ, ତାକୁ ଆମେ କହିଥାନ୍ତି କ୍ୱାଲିଟେଟିଭ୍ କନସେପ୍ଟ ବା ସାଇକୋଲୋଜିକାଲ କନସେପ୍ଟ ଜଷ୍ଟ। ଇଏ ମନସ୍ତାତ୍ତ୍ୱିକ ଧାରଣା ମାତ୍ର। ଓକେ, ଆମେ କେବଳ ଆକୁ ଅନୁଭବ କରିପାରିବା, ଫିଲ୍ କରିପାରିବା। Clear? So this is your qualitative concept, ଯାହାର କ୍ୱାଣ୍ଟିଟେଟିଭ୍ ମେଜରମେଣ୍ଟ ପସିବୁଲ୍ ନୁହଁ। କିନ୍ତୁ ଆଲଫ୍ରେଡ୍ ମାର୍ଶାଲ, ଜଣେ କ୍ଲାସିକାଲ ଇକୋନୋମିଷ୍ଟ ଆଲଫ୍ରେଡ୍ ମାର୍ଶାଲ, ସେ କହୁଥିଲେ କ'ଣ ନା ୟୁଟିଲିଟିକୁ ଆମେ ଥ୍ରୁ ମନି ଭାବରେ ମେଜର କରିପାରିବା। ଗୋଟେ କମୋଡିଟିକୁ ପରଚେଜ୍ କରିବା ପାଇଁ ଆମେ କେତେ ଟଙ୍କା ପେ କରୁଛନ୍ତି, ସେଇ ବେସିସ୍ରେ ଆମେ ୟୁଟିଲିଟିକୁ ମେଜର କରିପାରିବା। ତୁମେମାନେ ପଢ଼ିଥିବ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅଣ୍ଡରରେ ଯେ ସନ୍ତୁଳନ ସ୍ତର କେତେବେଳେ ଆସେ ନା ଯେତେବେଳେ ଦ୍ରବ୍ୟର ଦର ଇକ୍ୱାଲ୍ ଟୁ ସେଇ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହେଇଯାଏ, ସେଠି ଆମେ ସନ୍ତୁଳନ ସ୍ତର ପାଇଥାନ୍ତି। ଓକେ, ତ ଏଠି ଆଲଫ୍ରେଡ୍ ମାର୍ଶାଲ ଭ୍ୟୁ ଦେଉଛନ୍ତି କ'ଣ, ଗୋଟେ କମୋଡିଟିରୁ କେତେ ୟୁଟିଲିଟି ପାଉଛନ୍ତି ତାକୁ ଆମେ ମେଜର କିପରି କରିବା ନା how much we need to spend on that commodity. ଆମେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେତିକି ଟଙ୍କା ଆମେ ଖର୍ଚ୍ଚ କରୁଛନ୍ତି ସେଇ ଆମାଉଣ୍ଟର ୟୁଟିଲିଟି ପାଇଥାନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ଭେଲ୍ୟୁଲେସ୍ ବା ଭ୍ୟାଲ୍ୟୁଲେସ୍ କନସେପ୍ଟ ଜଷ୍ଟ। ଓକେ, ଆମେ ଏମିତି କରିପାରିବା ନାହିଁ, ତାହା କେବେ ମଧ୍ୟ ସମାନ ହେଇନଥାଏ। କମୋଡିଟିର ଯେଉଁ ୟୁଟିଲିଟି ଅଛି ନା, ସେ ଡିଫର ହିଁ ଡିଫର ହେଇଥାଏ, ତାକୁ ଆମେ ମେଜର କରିପାରିବା ନାହିଁ। କିନ୍ତୁ ଆଉ ଜଣେ ଇକୋନୋମିଷ୍ଟ ଆସିଲେ William Stanley Jevons. Okay, William Stanley Jevons, ସେ କ'ଣ କହୁଛନ୍ତି ନା ୟୁଟିଲିଟିକୁ ଆମେ ସବ୍ କ୍ୟାଟେଗୋରୀରେ ଡିଭାଇଡ୍ କରିପାରିବା ଲାଇକ୍ ୟୁଟିଲ୍ସ। ଓକେ, ୟୁଟିଲ୍ସ ଭାବରେ ଆମେ ଡିଭାଇଡ୍ କରିବା। ଯେମିତି ଆମେ କହିବା ଭେଜିଟେବୁଲକୁ ଆମେ କିପରି ମେଜର କରୁଛନ୍ତି ନା କେଜିରେ ଆମେ ମେଜର କରୁଛନ୍ତି ନା, ସବ୍ କ୍ୟାଟେଗୋରୀ ବା ତାର ସ୍ମଲର ୟୁନିଟ୍ ହେଉଛି କେଜି। ଆମେ କହିବା ଅଏଲ୍ ପ୍ରଡ଼କ୍ଟ କଥା କହିବା, ପେଟ୍ରୋଲ ବା କିରୋସିନ କଥା କହିବା, ତ ତାର ସ୍ମଲର କ'ଣ ଅଛି ଆଇଟମ୍? ଲିଟର। ତାକୁ ଆମେ ଛୋଟ ଛୋଟ ଲିଟର ଭାଗ କରନ୍ତି। ହଁ, ସେମିତି କ୍ଲଥ୍ କଥା କହିଲେ ମିଟର କଥା କୁହନ୍ତି। ଲାଇକ୍ that ଏଠି ଯେଉଁ ୱିଲିୟମ ଷ୍ଟାନଲି ଜିଭନ୍ସ ଅଛନ୍ତି, ଏମାନେ ଆମେ କହିଛନ୍ତି ମାର୍ଜିନାଲିଷ୍ଟ ଇକୋନୋମିଷ୍ଟ। ମନେ ରଖିବ, ସବୁ ଗୁଡ଼ାକ ଆଗକୁ ଆଗକୁ ୟୁଜ୍ ହେବ। ମାର୍ଜିନାଲିଷ୍ଟ ଇକୋନୋମିଷ୍ଟ ଏ କ'ଣ କହୁଥିଲେ? ଏ କହୁଥିଲେ ନା ଏଇ ଯେଉଁ ୟୁଟିଲିଟି ଅଛି, ୟୁଟିଲିଟିକୁ ଆମେ ସବ୍ କ୍ୟାଟେଗୋରୀରେ ଡିଭାଇଡ୍ କରିପାରିବା। ଆଉ ସେ କ୍ୟାଟେଗୋରୀର ନାଁ ସେ କ'ଣ କହୁଛନ୍ତି ନା utils. How much utils we are derived from a commodity we can measure out through money. Okay, ଇଏ ମାର୍ଶଲକୁ ସପୋର୍ଟ କରୁଛନ୍ତି, ଆଲଫ୍ରେଡ ମାର୍ଶଲକୁ। ଓକେ, ଦେନ୍ ନେକ୍ସଟ ଆସିବା ଡିମାଣ୍ଡ। ଡିମାଣ୍ଡ କାହାକୁ କୁହାଯାଏ? ଡିମାଣ୍ଡ କହିଲେ କ'ଣ ବୁଝ? ଡିମାଣ୍ଡ କହିଲେ ସିମ୍ପଲ୍ ଗୋଟିଏ ୱାର୍ଡ଼ ହେଉଛି ପରଚେଜ୍। ତୁମେ କେତେ ପରଚେଜ୍ କରିବା ପାଇଁ ରେଡ଼ି ଅଛ, ତୁମେ କେତେ ପରଚେଜ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛ, that is nothing but your demand. Okay, ତାର ମିନିଂ ଯଦି ଯିବା ନା ଇଏ କ'ଣ ଗୋଟେ କ୍ୱାଣ୍ଟିଟି ଅଫ୍ the commodity ଯାହାକୁ କି ଆମେ ଏକ ନିର୍ଦ୍ଦିଷ୍ଟ ଦରରେ, ଗୋଟେ ପାର୍ଟିକୁଲାର ପ୍ରାଇସ୍ ଆଉ ପାର୍ଟିକୁଲାର ଟାଇମ୍ରେ ପରଚେଜ୍ କରିଥାନ୍ତି। ଓକେ, ତାକୁ ଆମେ କହିଥାନ୍ତି କ'ଣ ନା ଡିମାଣ୍ଡ ଭାବରେ ପ୍ରେଜେଣ୍ଟ କରନ୍ତି। ଏଇ ଯେଉଁ ଡିମାଣ୍ଡ ଆସିଲା ନା, ପ୍ରାଇସ୍ ସହିତ ସେ ଇନଭର୍ସଲି ରିଲେଟେଡ୍ ହେଇଥାଏ। ଓକେ, ଦେଖ ଏଠି ପ୍ରାଇସ୍ କ'ଣ କରୁଛି ନା ଡାଉନୱାର୍ଡ ମୁଭମେଣ୍ଟ କଲା ସମୟରେ ଡିମାଣ୍ଡ ଅପୱାର୍ଡ ମୁଭମେଣ୍ଟ କରୁଛି। ଓକେ, ସୋ ଏଠି କ'ଣ ହେଉଛି, ଦ୍ରବ୍ୟର ଦର ଆଉ ଚାହିଦା ମଧ୍ୟରେ କ'ଣ ନା ପରୋକ୍ଷ ସମ୍ପର୍କ ଦେଖିବାକୁ ମିଳିଥାଏ। That is inverse relation ବୋଲି କୁହାଯାଇଥାଏ ବା ନେଗେଟିଭ୍ ରିଲେସନ୍ ବୋଲି ମଧ୍ୟ ଆମେ ପ୍ରେଜେଣ୍ଟ କରିଥାନ୍ତି। ଏଠି କ'ଣ ଅଛି ନା ଦ୍ରବ୍ୟର ଦର ଗୋଟେ demand, quantity of the commodity and ଯେଉଁ ପ୍ରାଇସ୍ ଲେଭେଲ୍ ଅଛି ସେ ଭିତରେ କ'ଣ ଅଛି ନା ଇନଡାଇରେକ୍ଟ ରିଲେସନ୍ ଅଛି। ଓକେ, ଇନଭର୍ସ ରିଲେସନ୍ ଅଛି। That means ଯଦି ପ୍ରାଇସ୍ ଡିକ୍ରିଜ୍ କରିବ, ଡିମାଣ୍ଡ ଇନକ୍ରିଜ୍ କରିବ। ଯଦି ପ୍ରାଇସ୍ ଇନକ୍ରିଜ୍ କରିବ, ଡିମାଣ୍ଡ ଡିକ୍ରିଜ୍ କରିବ। Opposite relation just, clear? So that ଏ ଯେଉଁ ଡିମାଣ୍ଡ କର୍ଭ ଅଛି ସେ କ'ଣ ହେଇଥାଏ ନା ବାମରୁ ଡାହାଣକୁ ନିମ୍ନଗାମୀ ହେଇଥାଏ। This is downward sloping from left to right ବୋଲି ଆମେ ପ୍ରେଜେଣ୍ଟ କରିଥାନ୍ତି। Clear? So demand means what? Demand means the quantity of the commodity which can be purchased at a given time and a given price. ତାକୁ ଆମେ ଡିମାଣ୍ଡ ବୋଲି ପ୍ରେଜେଣ୍ଟ କଲେ। ଏ ଯେଉଁ ଡିମାଣ୍ଡ ଅଛି ନା ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାକ୍ଟର ଦ୍ୱାରା ଆଫେକ୍ଟେଡ୍ ହେଇଥାଏ। ସେଥିମଧ୍ୟରୁ ଗୋଟିଏ ହେଲା ତୁମର ପ୍ରାଇସ୍ର କନସେପ୍ଟ। ଏଠି ପ୍ରାଇସ୍ର ଯେଉଁ କନସେପ୍ଟ ଆସିଲା, ଏ ପ୍ରାଇସ୍ ସହିତ ଗୋଟେ କମୋଡିଟିର ଡିମାଣ୍ଡ କ'ଣ ହେଇଥାଏ? ନେଗେଟିଭଲି ଆଫେକ୍ଟ ହେଇଥାଏ, ନେଗେଟିଭଲି ସେ ପ୍ରଭାବିତ ହେଇଥାଏ।
ଯଦି ପ୍ରାଇସ୍ ବଢ଼ିଲା, ଡିମାଣ୍ଡ କମିଯାଏ। ଯଦି ପ୍ରାଇସ୍ କମିଲା, ଡିମାଣ୍ଡ ବଢ଼ିଯାଏ। ସୋ that A demand curve ଆମ କ'ଣ ହେଉଛି ନା downward sloping from left to right. Okay, next ଯିବା ସପ୍ଲାଇ। ସପ୍ଲାଇ କ'ଣ ନା supply just opposite of demand. Demand just opposite ହେଉଛି ସପ୍ଲାଇ। ଡିମାଣ୍ଡ କହିଲେ ଆମେ କ'ଣ କହିଲେ? ପରଚେଜ୍। ତ ପରଚେଜ୍ର ଅପୋଜିଟ୍ କିଏ ହେବ? ପରଚେଜ୍ର ଅପୋଜିଟ୍ ହେଉଛି sell. How much we are prepared yourself or our self to sell. ଆମେ କେତେ ସେଲ୍ କରିବା ପାଇଁ ନିଜକୁ ରେଡ଼ି କରିଛନ୍ତି ବା ଆମେ କେତେ ସେଲ୍ କରିବା ପାଇଁ କମୋଡିଟି ଆମ ପାଖରେ ଆଭେଲେବୁଲ୍ ଅଛି, ଗୋଟେ ଷ୍ଟକ୍ ଅଫ୍ ଆମାଉଣ୍ଟ କଥା ଆମେ କୁହନ୍ତି ଏଠି। ଓକେ, ତ ତାକୁ ଆମେ କହିଲେ କ'ଣ? ସପ୍ଲାଇ ବୋଲି। ଯଦି ତାର ଡିଟେଲ ମିନିଂକୁ ଯିବା, the quantity of a commodity offered to a consumer at a given price and given time. ଗୋଟେ ପାର୍ଟିକୁଲାର ଟାଇମ୍ ପିରିୟଡ଼ରେ ଗୋଟେ ପାର୍ଟିକୁଲାର ପ୍ରାଇସ୍ରେ ଗୋଟେ କନଜ୍ୟୁମରକୁ କେତେ କମୋଡିଟି ଆମେ ଅଫର୍ କରୁଛନ୍ତି, କେତେ ତାକୁ ଦେବା ପାଇଁ ଆମେ ରେଡ଼ି ଅଛନ୍ତି, ଓକେ, ତାକୁ ଆମେ କହିଥାନ୍ତି କ'ଣ ନା ସପ୍ଲାଇ ବୋଲି ପ୍ରେଜେଣ୍ଟ କରିଥାନ୍ତି। ହାଉ ମଚ୍ we ଆର୍ ମାନେ want to sell at a particular price and particular time period. Okay, ତାକୁ ଆମେ ସପ୍ଲାଇ ଭାବରେ ପ୍ରେଜେଣ୍ଟ କରିଥାନ୍ତି। ଏ ଯେଉଁ ସପ୍ଲାଇ ଅଛି ନା, ସେ କ'ଣ କରିଥାଏ? ପ୍ରାଇସ୍ ଆଉ ଯେଉଁ ସପ୍ଲାଇ ଭିତରେ ଯେଉଁ ରିଲେସନ୍ ଅଛି, ପଜିଟିଭ୍ ରିଲେସନ୍ ଥାଏ। ପ୍ରାଇସ୍ ଦ୍ୱାରା ଆମ ସପ୍ଲାଇଟା ଅଲୱେଜ୍ ପଜିଟିଭଲି ଆଫେକ୍ଟେଡ଼ ହେଇଥାଏ। କାହିଁକି ନା ପ୍ରାଇସ୍ ବଢ଼ିଲା ମିନ୍ସ ପ୍ରଫିଟ୍ ବଢ଼ିବ। ଯଦି ପ୍ରଫିଟ୍ ବଢ଼ିବ, ଯେ ସେଲର ଅଛି, ଯେ ବିକ୍ରେତା ଅଛି, ସେ ଆହୁରି ଅଧିକା ବିକିବା ପାଇଁ ଚେଷ୍ଟା କରିବ ନା। ସୋ that କ'ଣ ହେଇଥାଏ? ପ୍ରାଇସ୍ ବଢ଼ିଲେ ସପ୍ଲାଇ ବଢ଼ିଯାଏ ଆଉ ପ୍ରାଇସ୍ କମିଲେ ସପ୍ଲାଇ ବି କମିଯାଏ। ସୋ ଆମେ କହିଲେ କ'ଣ? There is positive relationship between price of the commodity and supply of the commodity. So that supply curve କ'ଣ ହୁଏ ନା this is upward sloping from left to right. ଇଏ କ'ଣ କରିଥାଏ ନା ଲେଫ୍ଟ ଟୁ ରାଇଟ୍କୁ ଅପୱାର୍ଡ ସ୍ଲୋପ୍ ହେଇଥାଏ। ଓକେ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ବୋଲି ତୁମମାନେ ପଢ଼ିଥିବ। ଦେନ୍ ନେକ୍ସଟ କଣ୍ଡିସନ୍ ଆସିବା ମାର୍କେଟ। ଏ ଯେଉଁ ଡିମାଣ୍ଡ ଆସିଲା, ସପ୍ଲାଇ ଆସିଲା, ଡିମାଣ୍ଡ ସପ୍ଲାଇକୁ ଆମେ କରିବା କେଉଁଠି, କିପରି ଆମେ ଏକ୍ସଚେଞ୍ଜ କରିପାରିବା ନା ଏକ୍ସଚେଞ୍ଜ କରିବା ପାଇଁ ଆମକୁ ଗୋଟେ ମାର୍କେଟ ପ୍ଲେସ୍ ଦରକାର। ଓକେ, ଯେଉଁଟାକି କିଛି ଲୋକ ଦେଖ ଏଠି, ଏ କିଛି ଲୋକ କ'ଣ କରୁଛନ୍ତି ନା କମୋଡିଟିକୁ ନେଇକି ଆଭେଲେବୁଲ୍ ଅଛନ୍ତି। ଓକେ, ସୋ ଏଇ ଯେଉଁ କ୍ୱାଣ୍ଟିଟି ଆମେ ଏଠି ଦେଖୁଛନ୍ତି, ଏଇଟା ଟମାଟୋ କଥା କୁହ କି ଯେଉଁ ତୁମ ଲଙ୍କା ମରିଚ ଆସିଲା ତା କଥା କୁହ କିମ୍ବା ଯାହା ବି ଏଠି ଆଇଟମ୍ ଆଭେଲେବୁଲ୍ ଅଛି, ଏମାନଙ୍କୁ ଆମେ କହିବା ସପ୍ଲାଇ ଜଷ୍ଟ। That means ଏଇ ଯେଉଁ ପର୍ସନ୍ ମାନେ ଅଛନ୍ତି, ଆଭେଲେବୁଲ୍ ଅଛନ୍ତି, ଏଟା ଯେଉଁ ବସିଛନ୍ତି ଯେଉଁମାନେ ବିକିବା ପାଇଁ, they are ready to sell this amount of quantity at a particular price, ନୁହେଁ କି? ସୋ that ଆକୁ ଆମେ କହିଲେ ସପ୍ଲାଇ। ଆଉ ଏଠି ଦେଖ, ଆଉ କିଛି ଲୋକ କିଣିବା ପାଇଁ ଆସିଛନ୍ତି ନା। ଏ ଯେଉଁ କିଣିବା ପାଇଁ ଲୋକମାନେ ଆସନ୍ତି, ସେମାନେ ଯେଉଁ କ୍ୱାଣ୍ଟିଟି ପରଚେଜ୍ କରନ୍ତି, କିଏ କିଲେ କିଣିବ, କିଏ 2 କିଲୋ କିଣିବ, କିଏ 5 କିଲୋ କିଣିବ, କିଏ 10 କିଲୋ କିଣିବ, ତାକୁ ଆମେ କହିଥାନ୍ତି ଡିମାଣ୍ଡ। କ୍ଲିୟର ନା? Demand and supply. ଆଉ ଏ ଡିମାଣ୍ଡ ସପ୍ଲାଇ ଯେଉଁଠି ଏକ୍ଜିଷ୍ଟ କରେ, ଯେଉଁଠି ବାୟର ଆଉ ସେଲର ଭିତରେ କଣ୍ଟାକ୍ଟ ଆସିଯାଏ, ସେଇ ପ୍ଲେସ୍କୁ ଆମେ କହିଥାନ୍ତି market system. So market means a place or an institution. Okay, ସେ ଅଫଲାଇନ୍ ହେଇପାରେ, ସେ ଅନଲାଇନ୍ ବି ହେଇପାରେ, ସେ ଗୋଟେ ପାର୍ଟିକୁଲାର ଓପେନ୍ ଫିଲ୍ଡ ହେଇପାରେ ଅର୍ ଗୋଟେ ବିଲ୍ଡିଂ ବା ଇନଷ୍ଟିଟ୍ୟୁସନ୍ ବି ହେଇପାରେ। କ୍ଲିୟର? ତ ଯେଉଁଠି ବି ଏଇ ଯେଉଁ ବାୟର୍ସ ଆଉ ସେଲର୍ସ ଭିତରେ କଣ୍ଟାକ୍ଟ ପ୍ରେଜେଣ୍ଟ ହୁଏ, କଣ୍ଟାକ୍ଟ କ୍ରିଏଟ୍ ହୁଏ, ତାକୁ ଆମେ କହିଥାନ୍ତି କ'ଣ? ଏଜ୍ ଏ ମାର୍କେଟ ବୋଲି ଡିଲ୍ କରନ୍ତି। ଆଉ ଏ ମାର୍କେଟରେ ଆମେ କ'ଣ କରନ୍ତି? ଡିମାଣ୍ଡ ସପ୍ଲାଇକୁ ବେସ୍ କରିକି ଗୋଟେ ମେଇନ୍ ମେକାନିଜମ୍ ଯିଏ ବହୁତ ରୋଲ୍ ପ୍ଲେ କରେ ଇକୋନୋମିକ୍ସରେ, ସେ ହେଉଛି ପ୍ରାଇସ୍। ତାକୁ ଆମେ ଡେଭଲପ୍ କରିଥାନ୍ତି। ଓକେ, ପ୍ରାଇସ୍କୁ ଆମେ ଡିସାଇଡ଼୍ କରିଥାନ୍ତି ଗୋଟେ କମୋଡିଟିର ପ୍ରାଇସ୍ କେତେ ହେବ। ଓକେ ଡିୟର ଷ୍ଟୁଡେଣ୍ଟସ୍, ସୋ ଏଇ ଟାଇପ୍ର ଯେଉଁ ରହିଲା ବେସିକ୍ କନସେପ୍ଟ ଗୁଡ଼ାକ, ଇକୋନୋମିଷ୍ଟ ଭାବରେ ଆମକୁ ଥିଙ୍କ କରିବାକୁ ହେଲେ ଆମକୁ ଫାଷ୍ଟ ଏଇସବୁ ବିହେଭିୟର ଗୁଡ଼ାକୁ ଜାଣିବାକୁ ପଡ଼ିବ। ଓକେ, 10 ପ୍ରିନ୍ସିପଲ୍କୁ ୟୁଜ୍ କରିବା ସହିତ ଆମକୁ ଏଇ ବେସିକ୍ କନସେପ୍ଟ ଗୁଡ଼ାକ ଉପରେ ମଧ୍ୟ ଜ୍ଞାନ ଆହରଣ କରିବାକୁ ପଡ଼ିବ। ଓକେ, ସୋ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ଆମର ପୂର୍ବ ଭିଡ଼ିଓକୁ ଦେଖିନାହ, ସେମାନେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆଯାଇଛି, ତୁମେ ସେ ଲିଙ୍କ୍ ଥ୍ରୋରୁ ମଧ୍ୟ ଦେଖିପାରିବ। ଓକେ, ଆଉ ଗୋଟେ ଆନାଉନ୍ସମେଣ୍ଟ ଡିୟର ଷ୍ଟୁଡେଣ୍ଟସ୍, ଆମର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି ଆଫ୍ଟର ତୁମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। That is your first semester, third semester and fifth semester. +3 ଇକୋନୋମିକ୍ସର ଏଇ ତିନିଟା ସେମିଷ୍ଟର ଉପରେ ଅଫଲାଇନ୍ ଆଣ୍ଡ ଅଲୱେଜ୍ ମାନେ ଅଲସୋ ଅନଲାଇନ୍ କ୍ଲାସ୍ ମଧ୍ୟ ଆମର ଷ୍ଟାର୍ଟ ହେବ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ କ୍ଲାସ୍ ନେବା ପାଇଁ ଆମ ସହିତ ବା ନଲେଜକୁ ଆହୁରି ୱାଇଡ୍ ଅପ୍ କରିବା ପାଇଁ ଚାହୁଁଛ, ଏନହାନ୍ସ କରିବା ପାଇଁ ଚାହୁଁଛ ନିଜ ନଲେଜକୁ, ଦେନ୍ ତୁମେ ମୋ ସହିତ କଣ୍ଟାକ୍ଟ କରିପାର through email or through my WhatsApp number. You can contact me. Okay, thank you.